ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦୀର୍ଘ 500 ବର୍ଷ ପରେ ଏଥର ଏହି ପବିତ୍ର ଦୁର୍ଗା ପୂଜାରେ ହେବାକୁ ଯାଉଛି ଗ୍ରହମାନଙ୍କର ଏକ ବିଶେଷ ବଡ଼ ପରିବର୍ତ୍ତନ, ଯାହାଫଳରେ ମା ଦୁର୍ଗା କରିବାକୁ ଯାଉଛନ୍ତି କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବିଶେଷ କୃପା। ମା ଦୁର୍ଗାଙ୍କର କୃପା ଯୋଗୁଁ ସେମାନଙ୍କ ଜୀବନକୁ ଆସିବାକୁ ଯାଉଛି ଢେର ସାରା ଧନ ସମ୍ପତ୍ତି, ତା ସହିତ ତାଙ୍କ ଜୀବନକୁ ଆସୁଛି ବହୁତ ସାରା ଖୁସିର ଖବର। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ନିହାତି ଲେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବା ଆପଣଙ୍କ ପାଇଁ ସବୁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଦୁର୍ଗାଙ୍କର ବିଶେଷ କୃପା ରହିବାକୁ ଯାଉଛି। ମା ଦୁର୍ଗାଙ୍କର କୃପା ଯୋଗୁଁ ସେମାନଙ୍କ ଜୀବନକୁ ଆସୁଥିବା ସବୁ ପ୍ରକାର ଦୁଃଖ କଷ୍ଟ ସବୁ ମା ଦୁର୍ଗା ସ୍ୱୟଂ ଦୂର କରିବାକୁ ଯାଉଛନ୍ତି। ଏହି ସମୟରେ ଆପଣ ଜମି କିମ୍ବା ସମ୍ପତ୍ତି ମାମଲାରେ ଆପଣ ବେଶ ଲାଭପ୍ରାପ୍ତ ହେବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର କ୍ୟାରିୟର ବହୁତ ଆଗକୁ ବଢ଼ିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ମା ଦୁର୍ଗା ଦେବାକୁ ଯାଉଛନ୍ତି। ମା ଦୁର୍ଗାଙ୍କର କୃପା ଯୋଗୁଁ ଆପଣଙ୍କର ଆର୍ଥିକ ଅବସ୍ଥା ବହୁତ ସଫଳ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ମା ଦୁର୍ଗାଙ୍କର ବିଶେଷ କୃପା ତାଙ୍କ ଉପରେ ରହିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ସଫଳ ହେବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ଆପଣ ଭଲ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଯାଉଛନ୍ତି। ଆପଣଙ୍କ ଘରକୁ କୌଣସି ବନ୍ଧୁବାନ୍ଧବ ବା କୁଟୁମ୍ବ ଆଦି ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ମା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁମାନେ କିଛି କୌଣସି ଜାଗାରେ ଚାକିରି କରୁଥିଲେ, ସେ ଚାକିରିରେ ତାଙ୍କର ପ୍ରମୋସନ ସହିତ ତାଙ୍କର ଦରମା ମଧ୍ୟ ବୃଦ୍ଧି ହେବା ସହିତ ତାଙ୍କୁ ବୋନସ୍ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଅତଏବ ମା ଦୁର୍ଗା ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ସାରା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆପଣଙ୍କର ଖୁବ୍ ଶୀଘ୍ର ଏକ ଲଟେରୀ ମଧ୍ୟ ଲାଗିପାରେ। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ସେୟାର ମାର୍କେଟରେ ଟଙ୍କା ନିବେଶ କରିବା ଅତ୍ୟନ୍ତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣଙ୍କର କର୍ମର ଫଳ ମା ଦୁର୍ଗା ଦେବାକୁ ଯାଉଛନ୍ତି। ଯେଉଁମାନେ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ମା ଦୁର୍ଗାଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଆପଣ ଅଧିକ ମାତ୍ରାରେ ଧନ ଉପାର୍ଜନ କରିବାର ଯୋଜନା ସବୁ ଆପଣଙ୍କର ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଆଉ ସେ ଯୋଜନା ଆପଣ ବହୁତ ଲାଭବାନ ହେବାକୁ ଯାଉଛନ୍ତି। ମା ଦୁର୍ଗାଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଦୁର୍ଗାଙ୍କର କୃପା ଯୋଗୁଁ ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଯେଉଁ ରହିଥିଲା, ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନର ଯେଉଁ ଆର୍ଥିକ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ସବୁ ଆପଣଙ୍କର ଦୂର ହେବାକୁ ଯାଉଛି। ଅତଏବ ମା ଦୁର୍ଗା ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ତେବେ ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ଆମ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ନିହାତି ଲେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ସିଂହରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ରହିବାକୁ ଯାଉଛି। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ବା ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବିଦ୍ୟାର୍ଥୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ତାଙ୍କୁ ସଫଳତା ମିଳିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁମାନେ ବେରୋଜଗାର ଥିଲେ ବା ଯେଉଁମାନଙ୍କୁ ଚାକିରି ସବୁ ମିଳୁନଥିଲା, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଯେତେ ସବୁ ଆର୍ଥିକ ସମସ୍ୟା ସବୁ ରହିଥିଲା ନା କାହିଁକି, ମା ଦୁର୍ଗାଙ୍କର କୃପାରୁ ସେ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ବା ସୁଖମୟ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ମା ଦୁର୍ଗା ଦେବାକୁ ଯାଉଛନ୍ତି। ଅତଏବ ମା ଦୁର୍ଗା ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିହାତି ଲେଖିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ଭୁଲିବେ ନାହିଁ, କାରଣ ଲାଇକ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ।